ବ୍ୟସ୍ତ ବାସେ ଆରେ ଉର୍ଦ୍ଧ୍ୱ ଦୀର୍ଘ ଉଷ୍ମ ଶ୍ୱାସେ ଆରେ ଉରେ କର ମାରି କହେ ଦୀନ ନୟନେ ଆରେ ପଙ୍କିଳ କଲେ ଚତ୍ୱର ଏ ହେ ଗଡ଼ି ଗଡ଼ି ଥର ହର ଆରେ ଲୋତକ ପଙ୍କିଳ ଗଣ ଉର ଜାଗଣେ ଏ ହେ ଗଭୀର କ୍ରନ୍ଦନ ନିସ୍ୱନ ଗଭୀର କ୍ରନ୍ଦନ ନିସ୍ୱନ ଆରେ ପ୍ରୌଢ଼ ପ୍ରତିଧ୍ୱନି ଘେନି ହେଲା।
ଆବେ ତୋ କର୍ଣ୍ଣମୂଳି ପଶ୍ଚିମ ଦେଇଦେବି।
ଆରେ ତା ଜୀବନ ପଳେଇବ, କଣ ହଉଛି ତମ ଭିତରେ? ବସ।
ଅନ୍ଧାରେ ବାଡାବାଡି ହବା, ଲୋକ ନଥିବ ଛଡେଇବାକୁ ଯଦି ଅଣ୍ଡି ପଳା ତଳକୁ ଓହ୍ଲେଇକି ଖେଳିଆ।
ସବୁବେଳେ ଟେନସନ।
ଆବେ ଆ ବୋପା, ଆବେ ଆସୁନୁ, ଚିହ୍ନିଛୁ?
ହେ ବଡ ଭାଇ,
କର୍ଣ୍ଣମୂଳି ପଚାଇ ଦେବି ତୋର,
କାହାର?
ଭିଡି ଆଣିବି ଗୋଡ ଧରିକି ସିଧା, ଚିହ୍ନିନୁ ମତେ?
କାହାକୁ କହୁଛୁ ଦେଖିଲା? ସନ୍ତୋଷ ବାବୁ,
ଦିଦି,
ଇଆଡେ ଆସ।
ଫଟେଇ ଦେବି ତୋର ଫାଟିଯିବ, ଚିହ୍ନିଛୁ? ତୋର ମାଟି ହାଣ୍ଡି, ମୋର କଂସା ହାଣ୍ଡି,
ଥାଉ।
ଆଚ୍ଛା ସନ୍ତୋଷ ବାବୁ,
କଚି ଦେବି ମୁଣ୍ଡରେ।
କାହାକୁ କହୁଛୁ ଦେଖିଲା ସିଏ?
ମୁଁ ପୁରା ବର୍ତ୍ତମାନ କୋଉ ରେଟରେ ଅଛି ସେ ଜାଣିପାରୁନାହାନ୍ତି।
ସନ୍ତୋଷ ବାବୁ, ଏଇ କେତେ ଥର ତତେ ଡାକିଲିଣି?
କର୍ଣ୍ଣମୂଳି ଝା ମତେ ଯୋଉ ଡାକୁଛ ତାକୁ ଆଗ ସମ୍ଭାଳ।
ତମ ଦି ଜଣଙ୍କର କଣ ହଉଛି, କାହିଁକି ଏମିତି ବାଜି?
ଇଏ ଗୋଟେ ବୁଢାଟା ହେଲାଣି ସତ, ଟୋଟାଲ ଉପରେ କିଛି ନାହିଁ, ଛଉଳି ଉଡ଼ିଗଲାଣି, ତଥାପି ତାର
କଣ ବୁଢା ବୁଢା ଗପୁଛି? ତଥାପି ବଜେଇ ପଳେଇବୁନି ଆଉ।
ସେକି ଦେବି, ଚିହ୍ନିଛୁ? ଚିହ୍ନିଛୁ? ଖାଲି ଛୁଇଁକି ଦେଖେ, ଦେଖିବୁ କଣ କରୁଛି ତତେ।
ହେଇ ବ୍ୟାଟେରୀ ଦିଟା ଦେ।
ଟଙ୍କା ମାଡୁଆ।
ବ୍ୟାଟେରୀ ତମ ଫ୍ୟୁଜ ଉଡେଇ ଦେବି, ବ୍ୟାଟେରୀ ମତେ ଦେଖାଉଛ।
ଆରେ ବ୍ୟାଟେରୀ ଦେ।
ଓ ସାର୍ ମାଗୁଛନ୍ତି, ମୁଁ କହିଲି ବୁଢା ତୁ ଚିହ୍ନିନୁ ମୋ
ଆଚ୍ଛା ବଡ ଭାଇ, ଆରେ ସବୁ ଷ୍ଟେଜରେ ତ ମୁଁ ଦେଖୁଛି ଏଇଭଳିଆ ତମ ଦି ଜଣଙ୍କର ଗଣ୍ଡଗୋଳ ଚାଲିଛି।
ସବୁବେଳେ ପରା।
କଣ ହେଇଛି ଆଜି ସମାଧାନ ହବ, ତାପରେ ପାଲା।
ପଚାରିଲ, ମୁଁ କଣ ତୋ ସ୍ତ୍ରୀ କି ନେଇଯାଇଥିଲି? ଆଉ
ବଡ ଭାଇ
ହଁ ଭାଇ,
ଏମିତି କଣ ଏତେ ମୋ ଉପରେ, ଆଉ ମୋ ଉପରେ ଏତେ କଣ ରାଗ ସିଏ?
ର, କାଇଁ ବାଡି କରୁଛୁ? ଦେ। କଣ ହେଇଛି ବଡ ଭାଇ?
ପାଲା ଆମର କମ ଅଛି କି?
ନାଇଁ, କଣ ଅସୁବିଧା ତମ ଦି ଜଣଙ୍କର ହେଇଛି ଆଗ କହ, ତାପରେ ଆଗକୁ ଯିବା।
ସେ ସବୁବେଳେ 5 ବର୍ଷ ଆଜିକି
ହଁ,
ହଁ ହଁ, କିରେ କାହିଁ ଦଉନି ସେ?
ଡେଲି ମାଡ଼ ଖାଉଛି, ଟଙ୍କା 500 ଜମା ଦଉନି, ନେଇଛି ସେ ମାଡ଼ ସେଇଥି ଯୋଉ ଖାଉଛି।
ଏଟା ଗୋଟେ ଛୋଟ ଲୋକଟା ବୋଲି ମୁଁ ଜାଣି।
500 ଟଙ୍କା ତମଠୁ ନେଇଛି ଯେ ଆଜି ଯାଏ ଦେଇପାରିନି?
5 ବର୍ଷ ହେଲାଣି।
ଅରେ ନିଲଠିଆ, ମୋ ସାଙ୍ଗରେ କେତେ ରାତି ପାଲା ଗାଉଛୁ?
ଆଜ୍ଞା, ମାସକୁ 32 ରାତି ହଉଛି।
କଣ 32?
କିରେ 30 ଦିନ ମଲା ଦିନେ ଦିନେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଦିନରେ ଗାଉନି ଆମେ, ହେରା କଣ ପାର୍ଲାର ଯାଉନି?
ଓହୋ, ଠିକ ଅଛି। ଆଚ୍ଛା, 32 ରାତି ପାଲା ଗାଉଛୁ, ଟଙ୍କା 500 ଯଦି ଘର ବୋଲି ବାପା ସୁବିଧା ଅସୁବିଧା ଅଛି କେତେବେଳେ ନେଇଥିଲୁ, ଯଦି ଘର କଥା ଯଦି ଦାଣ୍ଡରେ ପକେଇଲାଣି କଥାଟା କହିଦବାଟା ଭଲ।
ଆଜ୍ଞା ହଁ ହଁ, ଯଦି କହିଲେ ହଁ, କଣ ପାଇଁ ଦେବି କହୁନ?
ଯଦି ଟଙ୍କା 500 ନେଲୁ ତା ପଇସାଟା ତାକୁ ଦେଇଦଉନୁ।
କଣ ଏଇଟା କେଡ଼େ ଛୋଟ ଲୋକଟା।
ଏଟା କେଡ଼େ ନିଲଠିଆଟା। ହେ
କଣ ଛୋଟ ଲୋକ?
ଆରେ ଟଙ୍କା 500 ଦେଇଥିଲୁ, ମୋର ଅସୁବିଧା ଥିଲା ମୁଁ ନେଇଥିଲି ନା ନାଇଁ? କହିଥିଲି ସୁବିଧା ହେଲେ ଦେବି।
ର ର, କଣ ପାଇଁ ସେ 500 ଟଙ୍କା କଣ ପାଇଁ ଆଣିଥିଲୁ?
ସାର୍, ଧର୍ମ ଅନୁଷ୍ଠାନ ମା ମହାଲକ୍ଷ୍ମୀ ପାଖରେ ଅଛନ୍ତି। ମୁଁ ଯାହା କହିବି ଆଜ୍ଞା ସତ କହିବି, ଯଦି ମୁଁ ମିଛ କହୁଥିବି ଆଜ୍ଞା ମତେ ଛାଡ଼ିକି ତମ 5ଟା ଯାକୁ ଟଲର ଧରି। ସାରେ,
ତାଠୁ 500 ଟଙ୍କା କାହିଁ ଆଣିଥିଲୁ କହ ସତ କଥା।
ମୋର ମାନେ 2 ବର୍ଷ ତଳେ ମୋ ସ୍ତ୍ରୀ ଆଜ୍ଞା ଡେଲିଭରି ଥିଲା।
ହଁ,
ମୁଁ କହିଲି ସୁଦାଇ, ତମ ବୋହୂ ଡେଲିଭରି ଅଛି, ଟଙ୍କା 500 ଦିଅ, ଡେଲିଭରି ସରିଲେ ମୁଁ ପଇସା ଦେବି।
କଣ ଆଜି ଯାଏ 2 ବର୍ଷ ହେଲା ଡେଲିଭରି ହେଇନି?
କୁଆଡ଼େ ହେଲା କାଇଁ?
ଆଉ
ବିଲକୁଲ
ଆରେ ଆରେ କଣ 2 ବର୍ଷ ହେଲାଣି ଡେଲିଭରି ପ୍ରେଗନେଣ୍ଟ ଥିଲେ ଯେ ଆଜି ଯାଏ ଡେଲିଭରି ହେଇନି?
କଣ ହସି ଦଉଛ? ଏ ଟୋକା ଅଲେଖିଣା କୋଉ ବେଳାରେ ମତେ ପଇସା ଦେଲା କେଜାଣି, ମୋର ଆଜି ପର୍ଯ୍ୟନ୍ତ ଡେଲିଭରି ହଉନି, ତୋ ପଇସା ମୁଁ ଦେବି?
ମୈତ୍ରେ ଡେଲିଭରି କେତେ ଦିନ ଲାଗୁଛି?
ମଇତ୍ରେ
ଆରେ ମେଡିକାଲ ଯାଇଥିଲ?
ମେଡିକାଲ ନେଇଥିଲି ଏବେ ନଗଦରେ ଯାଏ, ଡକ୍ଟର ମତେ ଡେଟ୍ ପରେ ଡେଟ୍ ପରେ ଡେଟ୍ ଖାଲି ଦଉଛନ୍ତି।
ହଁ,
ମୁଁ କହିଲି ସାର୍ ପ୍ରକୃତ ଘଟଣାଟା କଣ କହୁନାହାନ୍ତି ଆଜ୍ଞା, କଣ ମୋର ପିଲାପିଲି ହବ ନା ନାହିଁ? ନା ପୁଅ ନାହିଁ, ଶେଷ ଥର ପରୀକ୍ଷାରେ ଜଣା ପଇଲା ଏତଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଅଛି ଯେ ଏଇଟା ତୋ ସ୍ତ୍ରୀର ଡେଲିଭରି ନୁହଁ, ଏଇଟା ପାଣି ଓଦରି ଦୋଷ।
ଗଲା ପାଁଶହ ବୁଡ଼ିଲା।
ଆଉ କୋଉଦିନ ଦେଇଥିବୁ ମାରିକି ତ କର୍ଣ୍ଣମୂଳି ପକେଇଦେବି।
ବସେ ବସେ, ତୁ ନୀଲଠିଆଟା ବୋଲି ମୁଁ ଜାଣିନଥିଲି। ବସ।
ଏଇଟା ଛୋଟ ଲୋକଟା ବୋଲି ମୁଁ ଜାଣିନି।
ତୋ ସ୍ତ୍ରୀର ତ ପାଣି ଅଦରି ବେମାର ହେଇଛି 2 ବର୍ଷ ହେଲା, ପଇସା ନେଇକି କାହିଁ ବସିଛୁ ଘରେ?
ଆଉ କଣ ପାଇଁ ଦେବି ପଇସା? ଡେଲିଭରି ଯୋଉଦିନ ହବ ମାଗିବୁ।
ବସେ, ପାଟି କରନି। ଆଜ୍ଞା, ୟାକୁ ଦେଖିକି ଲୋକ ଡରୁଥିବେ, କାଳେ ପଇସା ମାଗିବ ପୁଣି। ତୁ କେମିତିଆ ଲୋକ ମୁଁ ଖାଲି ଭାବୁଛି।
ଆମ ଘରେ ଆମ ବୋର୍ଡରେ ଲେଖିଦେଇଛି ଘର ସାମ୍ନାରେ, ଛେଳି ଖାଇଲେ ହବନି, ସନ୍ତ ନେଲେ ଦବନି। ଗଲା।
ତୁ କେମିତିଆ କାଢିଆ ଖିଆ ଲୋକ ତାହେଲେ।
ତଥାପି ନୀଲକ ପଢିକି କଣ ପଇସା ଦେଇଥିଲା ପଚାରିଲ।
ସେ ପଇସା ଦେଲା ତାର ଭୁଲ ନୁହଁ।
ଆମ ଘରକୁ ଯୋଉ ଜିନିଷ ଯିବ ରିଟର୍ନ ନାହିଁ। ଏବେ ମୈତ୍ରଙ୍କ ଶାଳୀ ଯାଇଛି, ସିଏ ବି ଆସିବାର।
ହେ ବସେ।
ତମେ ଜାଣିଛ ମୁଁ ଯାହା ନେବି ଜାଣୁ ଦେବିନି।
ତା ଶାଳିକି ନେଇକି କଣ କଲୁ? ବସେ, ପାଟି କରନି।
ବୁଢୀ ଦୁର୍ବଳ ହେଲାଣି।
ହଉ, ଲକ୍ଷ୍ୟ କରିବେ ମୋର ସନ୍ଥ ସମାଜ ତଥା ଆଗନ୍ତୁକ ଭବିଷ୍ୟତକୁ ଆଗେଇ ଆସୁଥିବା ମୋର କୁନି କୁନି ପୁଅ ଝିଅମାନେ।
ହଁ ଆଜ୍ଞା।
ଆଜ୍ଞା, ଆପଣମାନେ ମହାଭାରତ ଜାଣିଛନ୍ତି,
ହଁ।
କୃଷ୍ଣ କଥା ଜାଣିଛନ୍ତି, ପୁରାଣ ତ ଅନେକ, 18 ପୁରାଣ ଭିତରୁ ସବୁ ପୁରାଣ କଥା ଆପଣମାନଙ୍କ ଆଗରେ କିଛି ଅଜଣା ନାହିଁ।
କଣଟା? ପୁରାଣ କେତେ ଆଜ୍ଞା?
18 ପୁରାଣ।
18 ପୁରାଣ ଖାଲି କହିଦଉଛ ନା ନା ଜାଣିଛ?
କଣ ତୁ କହୁଛୁ? ତ ମୁଣ୍ଡ ଠିକ ଅଛି ତ?
ନାଇଁ ମ, ଉପରେ ଉପରେ ତ ଖାଲି ପାଲା ତ ବର୍ତ୍ତମାନ ମୋବାଇଲରେ ହାତ ମାରିଲେ ପାଲା ନେଲାଣି। ତମେ ଯୋଉ କହୁଛ 18 ପୁରାଣ, ଗୋଟି ଗୋଟିକି ମତେ ଦେଖିଆ କହିବ। ସବୁ ଗାୟକ ଖାଲି କହୁଛ 18 ପୁରାଣ, 18 ପୁରାଣ ନାଁ କହିଲ।
ତତେ ଆସିଛି?
ମୁଁ ଯଦି ଜାଣିଥାନ୍ତି ଝାଞ୍ଜ କାହିଁକି ଆଣି ଯାଇଥାନ୍ତି?
ଆଉ କଣ ଆଣିଥାନ୍ତୁ?
ମୁଁ ତ ଚାମର ଧରିକି ପାଲା ବାଲା ଗାୟକ ହେଇଥାନ୍ତି।
ହଁ,
25 ଟଙ୍କା ତମେ ନେବ, ଆମେ 14 ଟଙ୍କା ନେବୁ। ଆମେ ଜାଣି ଜାଣି 8 10ଟା ଖଣ୍ଡେ ଜାଣିଥିବୁ। ତମେ 25 18 ପୁରାଣ ନାଁ କୁହ, ତାପରେ ପାଲା।
ଏତେ ଉଖାରୁଛୁ କାହିଁକି? ଯଦି ପଚାରିଲୁଣି ତାହେଲେ ଶୁଣୁ, ତତେ ଆସିନି ବୋଲି ମତେ କଣ ଜଣା ଅଛି କିରେ?
ରେକର୍ଡିଂ ହଉଛି, ଏପଟ ସେପଟ କଥା। ପୁରାଣ ଠିକରେ କୁହ, 18 କେମିତି?
18 ପୁରାଣ କଣ ଆଜି ଯାଇ ଜାଣିନୁ? ପାଳିଆ ହେଇଛୁ, ଡାହାଣ ପାଳିଆ କାମ କରୁଛୁ।
ମୁଁ ଏତେ କଥା ସାର୍ ଜାଣିନି। ମୁଁ ତ
କହିଲେ ଭ ଦ୍ୱୟ ମ ଦ୍ୱୟ ଆରେ ପ୍ର ଚତୁଷ୍ଟୟ ଉପନାଗ ଲିଙ୍ଗ କୁଷ୍ମାନି ଆରେ ପୁରାଣ ନାମେ ପ୍ରତିଖ୍ୟାତେ।
ବଡ ଖାଲି ଧଡ଼ା କରନି, ପାଲା ଦୀପଦ ଶୁଣ।
ନୀରବରେ ଚାଲୁ।
ବସ ବସ, ଜମା ପାଟି କରନି।
ତମେ ପାଟି କରନି, ବସ। ଥର ସାରଙ୍କ ମୋର କେମିତି ହଉଛି?
ଗଣେ କେମିତି 18ଟା ପୁରାଣ ହଉଛି।
ଗୋଟି ଗୋଟିକି କୁହ।
ଭଦ୍ୱୟ।
ଭରେ କଣ କଣ?
ଭରେ ଭବିଷ୍ୟ ପୁରାଣ, ଭାଗବତ ମହାପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ, ବଶିଷ୍ଠ, ବାମନ, ବାୟୁ, ବିଷ୍ଣୁ, ବୁଝିପାରିଲୁ?
ଭରେ ଭବିଷ୍ୟ ପୁରାଣ, ଦିଟା ଗଲା। ମତ୍ସ୍ୟ ପୁରାଣ, ମାର୍କଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ, ବଶିଷ୍ଠ, ବାମନ, ବାୟୁ, ବିଷ୍ଣୁ, ଅଗ୍ନି, ହଁ, ନାରଦ, ପଦ୍ମ,
ଅଗ୍ନି, ନାରଦ, ପଦ୍ମ, ଅନାପ ଲିଙ୍ଗ କୁଷ୍ମାନି, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, ବୁଝିପାରିଲୁ?
ଲିଙ୍ଗ ପୁରାଣ ଆଜ୍ଞା, ସ୍କନ୍ଦ ପୁରାଣ ଆଜ୍ଞା, ପୁରାଣ, ପୁରୁ, କୂର୍ମ ପୁରାଣ, ବାୟୁ ପୁରାଣ,
ସ୍କନ୍ଦ ପୁରାଣ, ପୁରୁ ହେଲା କୂର୍ମ ପୁରାଣ, ବାୟୁ ପୁରାଣ। ଏମିତି ହେଲା ଆଜ୍ଞା 18 ପୁରାଣ।
ପୁରାଣ ଗଲା 18।
18 ପୁରାଣ ଭିତରୁ ମୋ ବାପା ମାନଙ୍କ ଆଗରେ କିଛି ଅଜଣା ନୁହେଁ। କାହିଁକି ନା ଯୋଉ ଯାହାକୁ ପୁଅ ହାତ ମାରିବୁ ସମସ୍ତେ ଜଣେ ଜଣେ କଳାକାର।
ସବୁ ହେବି।
ଏଠି ଆଇମା କାହାଣୀ କହିବା ଯାହା, ଏ ଝିଅ ପାଲା ଗାଇବା ସେଇଆ। ତଥାପି ଗୁରୁଙ୍କର ଆଶୀର୍ବାଦରୁ ଯତ୍କିଞ୍ଚିତ ଶିକ୍ଷା ଦୀକ୍ଷା ଅଛି, ଆପଣମାନଙ୍କ ଆଗରେ ଆଜି ହରି କଥା କିଛି ଶୁଣାଇବା ପାଇଁ ଝିଅ ମନ କରିଛି।
ତଥାପି ମନୁ ଆଜ୍ଞା, ହଁ, କର, ଆଉ ତ ଭଲ କଥା ନା, ହରି ତ ମେନ୍।
ତେଣୁ ଧନରେ ସେଇ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନଙ୍କ ଉପରେ କାହାଣୀ ଆଧାରିତ ସୁନ୍ଦର ବିଷୟବସ୍ତୁଟିଏ କରିବା।
ବାସ୍ ଆଣ ଭିଡି ଆଣ ଆଜ୍ଞା।
ତାହେଲେ ମୋ ସନ୍ଥ ସମାଜ, କବି କହିଲେ, କହିଲେ ମୁକ୍ତ କେଶ ବ୍ୟସ୍ତ ବାସେ ଉର୍ଦ୍ଧ୍ୱ ଦୀର୍ଘ ଉଷ୍ମ ଶ୍ୱାସେ ଉରେ କର ମାରି କହେ ଦୀନ ନୟନେ।
ହଁ ଆଜ୍ଞା, କଣ କହିଲେ?
ଦିଗ୍ବିଜୟୀ ରାବଣ, ରାବଣର ଅନେକ ପୁତ୍ରର ମୃତ୍ୟୁବରଣ ହେଇସାରିବା ପରେ ରାଣୀମାନେ ଆଜ୍ଞା ବସିକି କାନ୍ଦୁଛନ୍ତି।
ବାସ୍,
ଚିନ୍ତାରେ ବସିଛି ବାପା ଦିଗ୍ବିଜୟୀ ରାବଣ।
ସବୁ ରାଣୀ କାନ୍ଦୁଛନ୍ତି।
ଆଖିରୁ ଧାର ଧାର ଲୋତକର ବିନ୍ଦୁ ଝରି ଯାଉଥିବା ବେଳେ ଚିନ୍ତା ସାଗରରେ ବସିଛି କିଏ ସେନା ଦିଗ୍ବିଜୟୀ ରାବଣ। ଆଜ୍ଞା ଏଇ ସମୟରେ ରାବଣ ବସିକି ଚିନ୍ତା କରୁଛି। କଣ ଚିନ୍ତା କରୁଛି? ମୋର ପୂଜ୍ୟାସ୍ପଦ ଗୁରୁଦେବ ଗାୟକ ପଣ୍ଡିତ ଜ୍ଞାନଭୂଷଣ ରମେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ଲେଖନୀ ମୁନରୁ ସୁନ୍ଦର ପଦଟିଏ ଝରି ଆସେ। କଣ କହନ୍ତି?
କରିବି ମୋ ସଂସାର ତ ଭାସି ଗଲା ଲୋ ନାନୀ, କାହା ପାଇଁ ଆଉ ସିନ୍ଦୁର ନାଇବି ଲୋ ନାନୀ।
ଭାବରେ କହୁଛି ଆଉ।
ବାସର ରାତିରେ ସ୍ୱାମୀ ଫେରାର ମୋ ନାନୀ।
ଆରେ ନୀଲଠିଆ, କାନ୍ଦୁଛୁ ନା ତତେ ଜମ
ଟୋପାଏ
ତମେ କାନ୍ଦୁଛ ନା ଯାତ୍ରା ପାଟି ବହି କହୁଛ?
ହେଇ ବହି ଆରମ୍ଭ ନ ହଉଣୁ କାନ୍ଦିଲୁଣୁ, ଏତେ କାନ୍ଦେ ନା, ଭଲ
ପାଣି ଟିକେ ମତେ ଦିଅ।
ମୈତ୍ରୀ, ତମେ କାନ୍ଦୁଛ ନା ଯାତ୍ରା ପାଟି ବହି କହୁଛ?
ନଉଠୁ।
ମୈତ୍ରୀ ଆଣି କଲ ମୈତ୍ରୀ, ମୁଁ କଣ ଅଣ୍ଡିରା ଭଳିଆ ଦେଖାଯାଉଛି?
ଆଉ କଣ?
ମୈତ୍ରୀ ଆଣି।
ଆଜ୍ଞା, ଦିଗ୍ବିଜୟୀ ରାବଣ ବସିକି ଚିନ୍ତା କରୁଛି। କଣ ଚିନ୍ତା କରିଲା?
କଣ?
ହଁ, କହିଲେ ରକ୍ଷା ନାହିଁ, ରକ୍ଷା ନାହିଁ ଆଉ ମୋର ଭାବି ଦାନବ କେଶରୀ। ଆହା ଭାବି ଆଜ୍ଞା, କେବେ ବସେ କେବେ ଉଠେ କେବେ ଚାଲେ ଏଇ କକ୍ଷରେ ବାତୁଳ ପରି। ରାବଣ ବସିକି ବାପା ଦିଗ୍ବିଜୟୀ ରାବଣ ଚିନ୍ତା କରୁଛି, କଲା ଆଉ ବୋଧହୁଏ ଏଇ ଯୁଦ୍ଧରେ ମତେ ଆଉ ରକ୍ଷା ନାହିଁ।
କେହି ରକ୍ଷା କରିପାରିବେନି ଆଉ।
ଏ କଥାକୁ ବସି ବାପା ମନେ ମନେ କେତେବେଳେ ବାତୁଳଙ୍କ ପ୍ରାୟ ବସୁଛି, କେତେବେଳେ ଉଠୁଛି, ସ୍ଥିର ହେଇ ବାପା ବସି ପାରୁନି ଦିଗ୍ବିଜୟୀ ରାବଣ।
କଣ କରିବି?
ସେଦିନ ମନ ମଧ୍ୟରେ ଚିନ୍ତା କରୁଛି, କଲା ସତରେ କଣ ଏଇ ପ୍ରଭାତ ସମୟରେ ଯୁଦ୍ଧ କ୍ଷେତ୍ରକୁ କିଏ ସେ ଯିବ?
କାଲି ଯୁଦ୍ଧରେ ସେନାପତି ଦାୟିତ୍ୱ ଗ୍ରହଣ କରିବି।
କାଲି ଯୁଦ୍ଧରେ ସେନାପତି କିଏ ସେ ହବ, ମୁଁ କିଛି ଚିନ୍ତା କରିପାରୁନି।
କରିବି ଧୋତି ଗୋଟି କରି।
ଏ କଥାକୁ ଚିନ୍ତା କରିବା ସମୟରେ, ଚିନ୍ତା ସାଗରରେ ବୁଡ଼ି ରହିଥିବା ସମୟରେ ପୁତ୍ର ଦିଗ୍ବିଜୟୀ ଇନ୍ଦ୍ରଜିତ ଯାଇକି ବାପାଙ୍କର ପୁରରେ ପ୍ରବେଶ ହୋଇଗଲା। ଡାକିଦେଲା ସେଇଠି, କହିଲା ପିତା।
ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆରେ ମେଘନାଦ, ମେଘନାଦ
ପିତାଶ୍ରୀ, ପ୍ରଣାମ ଗ୍ରହଣ କରନ୍ତୁ।
ପୁଅରେ,
ବାବା, କୁହନ୍ତୁ ବାବା।
ଆଜି ତତେ ଦେଖି ସତସିଂହାର ବଳ ମୋର ଆସିଯାଉଛି ରେ ଧନ।
ହେଲେ ବାପା, ମୁଁ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖୁଛି ବାବା।
ଆଶ୍ଚର୍ଯ୍ୟ କଥା?
ଦିଗ୍ବିଜୟୀ ବୀର ଦଶାନନ ମୁଖରେ ଆଜି ଚିନ୍ତାର କାରଣ। କୁହନ୍ତୁ ପିତା, ଆପଣଙ୍କର କଣ ହେଇଛି? ଇନ୍ଦ୍ରଜିତ ଥାଉ ଥାଉ ଆପଣଙ୍କ ମନରେ କିଏ ଚିନ୍ତା ଭରି ଦେଇଛି ପିତା?
ବାପାଙ୍କର ଚରଣ କମଳରେ ହାତ ଯୋଡ଼ି ନତମସ୍ତକ ହୋଇ ପାଦ ତଳେ ପଡ଼ିଲା ଆଜ୍ଞା ଇନ୍ଦ୍ରଜିତ।
କୁହନ୍ତୁ ପିତା।
କହିଲେ ପିତା ଧର୍ମ ପିତା ସ୍ୱର୍ଗ, ଆରେ ପିତା ହିଁ ପରମ ତପ, ହଉ ପିତରି ପ୍ରୀତିମା ପର୍ଣ୍ଣେ, ଆରେ ପ୍ରିୟନ୍ତେ ସର୍ବଦେବତା। ଇନ୍ଦ୍ରଜିତ ବାପା କହୁଛି, କଲା ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ପିତରି ପିତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା।
ପିତା ହେଉଛନ୍ତି ଧର୍ମ, ପିତା ହେଉଛନ୍ତି ଅର୍ଥ, ପିତା ଧର୍ମ, ପିତା ହେଉଛନ୍ତି ସ୍ୱର୍ଗ, ପିତା ହେଉଛନ୍ତି ସକଳ ତୀର୍ଥର ସ୍ଥାନରେ।
ହେଲେ ବାବା, କୁହନ୍ତୁ ପିତା, ଚିନ୍ତାର କାରଣ ମତେ କୁହନ୍ତୁ।
ତାମାନେ ତୁ କଣ ବୁଝିପାରୁନୁ ତୋ ବାପା କାହିଁକି ଚିନ୍ତାରେ ବସିଛି? ଏଇ ପ୍ରଭାତ ସମୟ ହେଲେ ରଣକ୍ଷେତ୍ରକୁ କିଏ ସେ ଯିବ ସେନାପତି ହିସାବରେ ମୁଁ ଚିନ୍ତାରେ ବସିଛି।
ଦଶ ବାବା, ବାବା, ପୁତ୍ର ମେଘନାଦ ଥାଉ ଥାଉ ଆପଣ ଏହି ଚିନ୍ତା କରୁଛନ୍ତି? ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି ବାବା, କାଲି ପ୍ରଭାତରେ ମୁଁ ଯୁଦ୍ଧର ସେନାପତି ଦାୟିତ୍ୱ ଗ୍ରହଣ କରିବି।
ମେଘନାଦ ବାପା ସେଠି କହିଲେ ବାପା ପୁତ୍ର ଥାଉ ଥାଉ ଆପଣ ପୁଣି ଏମିତି ବିଷାଦିତ ମନରେ ବସିଲେ ମତେ କଣ ଭଲ ଲାଗିବ?
ଯେ ପର୍ଯ୍ୟନ୍ତ ଇନ୍ଦ୍ରଜିତ ଅଛି ଆ ପର୍ଯ୍ୟନ୍ତ କେଶାଗ୍ର ସ୍ପର୍ଶ କରିବାକୁ ମୁଁ କାହାକୁ ଦେବି ନାହିଁ ପିତା।
ଆପଣ ମାନଙ୍କର ଭଟ୍ଟିକାବ୍ୟ କୁହନ୍ତି। କଣ କହିଲେ?
କଣ କହିଲେ?
ପୁତ୍ର ମେଘନାଦ ବାପା କହିଲେ ସେଦିନ, କହିଲେ ତିଷ୍ଠନ ଭାତି ପିତୁପୁର ଭୁବି, ଆରେ ଯଥା ସିଂହାସନେ କିଂ ତଥା ହୌ ସମ୍ବାହ ୟତଃ ମୁଖଂ ତୁ ଚରଣौ ତାତସ୍ୟ କି ରାଜକେ ହୌ କି ଭୁକ୍ତେ ଭୁବନେ ତ୍ରୟେ ଧୁତିରସୌ, ଆରେ ଭୁକ୍ତୋଟ ତେଜ ଗୁରौ ଆୟାସ ଖଳୁ ରାଜା ସୁଚିତି ସ୍ତଣ୍ଡସ୍ତି ଆହା ସ୍ତଣ୍ଡସ୍ତି ହି କଶ୍ଚିନି ଗୁଣଃ। ମେଘନାଦ କହିଲେ ତିଷ୍ଠନ ଭାତି ପିତୁପୁର ଭୁବି ହି ଯଥା ସିଂହାସନେ କିଂ ତଥା।
ମାନେ?
କହିଲେ ହେ ବାପା, ଏ ସିଂହାସନରେ କିଛି ମୂଲ୍ୟ ନାହିଁ, ଯେ ପର୍ଯ୍ୟନ୍ତ ତୁମର ପାଦ ତଳେ ମୋର ମନ ନାହିଁ, ଏ ସିଂହାସନ ମୋର କଣ ହବ?
ସେ ପର୍ଯ୍ୟନ୍ତ
ଆଜିକାଲି ବାପା ଆଉ ବାପା ମାଙ୍କର ସେବା ଅଛି?
ଆଉ
ରାମ କାହାଣୀରୁ ଆମେ ମାନେ କଣ ଶିକ୍ଷା ଲାଭ କରିବା କି?
ରାମ କାହାଣୀ।
ଆଜି ଆପଣମାନେ ରାତି ଅନିଦ୍ରା ହେଇ ଯୋଉ 2 ଘଣ୍ଟା ବସିଛନ୍ତି, ଏ ପାଲା ମାଧ୍ୟମରେ କଣ ଶିଖିବେ?
ହଁ,
ବାପା ପୁରାଣରୁ ଶିଖନ୍ତୁ।
କଣ?
ଇନ୍ଦ୍ରଜିତ ରାକ୍ଷସ କୂଳରେ ଜନ୍ମ ହେଲେ ମଧ୍ୟ ବାପାଙ୍କର ସେବାଟା କେମିତି ଜାଣିଥିଲା?
ସେବା କେମିତି ଆଜ୍ଞା?
ଟିକିଏ ବାପା ଖାଲି ମନ ଦୁଃଖ କରିଲେ ବୋଲି ଇନ୍ଦ୍ରଜିତ ସହି ପାରିଲାନି, ରଣକ୍ଷେତ୍ରକୁ ଯିବା ପାଇଁ ଆଜି ଶପଥ କରୁଛି।
ହଁ, କଣ
ଦେଖିବା ବାପା, ଆଜିକାଲିକା ପୁଅମାନେ ହେଇଥାନ୍ତେ, ବାପା ଆଜିକାଲିକା ପୁଅମାନେ ଏତିକି ସେବା ପୂଜା କରୁଛନ୍ତି?
କହୁଛ? ମୁଁ ମା, ତମେ କରୁନଥିବ ନା ମୁଁ କରୁନି?
ତୁ କରୁଛୁ?
ମଲା ମୁଁ ସାର୍ ଯୋଉ ଏବେ ପାଲାରୁ ମୁଁ ଗଲି ଘରକୁ, ମୁଁ ଗଲା ବେଳକୁ ଆଜ୍ଞା ଘର ଭିତରକୁ ମୋ ବାପା ବସିକି ଗୋଟେ କାନ୍ଦୁଛନ୍ତି।
ହୁଁ, ହଁ।
ଆଉ
ଆରେ ତୋ ବାପାକୁ ପରା ବାରିଆଡେ ଘର କରିକି ରଖିଛୁ, ଆଉ ତୁ କଣ ସେବା?
ମୋ ବାପା ସେଇ ବାରିପଟେ ବସିକି ଗୁମୁରି ଗୁମୁରି କାନ୍ଦୁଛି। ମୁଁ କହିଲି ମା କୁଆଡେ ଗଲା? ଯେତେବେଳେ ଯାଇକି ବାପାଙ୍କ ପାଖରେ ପହଞ୍ଚିଗଲି, କହିଲି ବାପା ଚିନ୍ତାର କାରଣ କଣ?
ହଁ
ନା ତୁ ପୁଅ ଜାଣିନୁ?
ହଁ,
ମୁଁ କହିଲି କଣ? ନା କାଲି ତୋ ମା ମାଧିଆ ବାଇଆ ସାଙ୍ଗରେ ପଳେଇଛି।
ଏ
ମୁଁ କହିଲି ବୁଝିପାରିଲି ମୋ ବାପାଙ୍କ ଚିନ୍ତାର କାରଣ। ମୁଁ କହିଲି ମୋ ମାର ବିରହ ବେଦନାଟା ମୋ ବାପାଙ୍କୁ ବାଧୁଛି।
ତୋ ଭଳିଆ ନିର୍ଲଠିଆ ପୁଅ ଥିଲେ କେତେ ଗଲେ କେତେ।
ମୋ ବାପାଙ୍କୁ ମୁଁ ଉପାୟ ଦେଲି, ଚିନ୍ତା କର ନାହିଁ ବାପା, ମା ଯଦି ମାଧିଆ ସାଙ୍ଗରେ ପଳେଇଛି ତମେ କାହିଁକି ଚିନ୍ତା କରୁଛ?
କଣ ଉପାୟ ଦେଲୁ କିରେ?
ତମେ ମଲ୍ଲି ସାଙ୍ଗରେ ପଳା। ମଲ୍ଲି ବାଇଆଣି ବୁଲୁଛି ତାକୁ ତମେ। ସାର୍ ବିଶ୍ୱାସ କରିବନି, କଥା ପଦକୁ ମୋ ବାପା ଅନେଇଥିଲା।
ଏଇଭଳିଆ ପୁଅ
ମୁଁ ଯେମିତି କହିଛି ତା ପରଦିନ ସକାଳ ବାପା ମଲ୍ଲିକି ନେଇକି ବି ଫେରା।
ଆଜ୍ଞା, ଏଇଭଳିଆ ପୁଅ, ଯୋଗ୍ୟବନ୍ତ ପୁଅ କେତେ ଜଣ ଥିଲେ ଦେଶ ପୁରା ଆଗକୁ ଆଗେଇ ଯିବ।
ମୋ ବାପା ଖୁସି, କିନ୍ତୁ
ହେଲେ ଆଜ୍ଞା ଆଜିକାଲି ସିନା ବାପା ମାଙ୍କର ସେବା ନାହିଁ, ବଞ୍ଚିଥିଲା ବେଳେ ସେବା ନାହିଁ, ମରିଗଲା ପରେ ପୁଅ ଝିଅ ମାନେ ଚିନ୍ତା କରିବେ, ସେତେବେଳକୁ ବାପା ଆଉ କିଛି ନଥିବ।
ଆଉ କେମିତି ସେବା?
କହିଲେ ଜିଅନ୍ତା ନ ଦେବ ତୁଣ୍ଡେ ମଲା ବେଳେ ବେଳା ମୁଣ୍ଡେ,
ବେଳା ମୁଣ୍ଡେ,
ଆରେ ଜିଅନ୍ତା ନ ଦେବ ତୁଣ୍ଡେ ମଲା ବେଳେ ବେଳା।
ବେଳା ମୁଣ୍ଡେ, ବେଳା ମୁଣ୍ଡେ।
ବଞ୍ଚିଥିଲା ବେଳେ ବାପା ତୁଣ୍ଡରେ ଦବାକୁ ନାହିଁ।
ହୁଁ,
ବାପା ପୁଅ ଚାକିରି କରିଥିବ, ବାପା ବୃଦ୍ଧ ବୟସ ହେଇକି ବାପାଙ୍କର ଦାନ୍ତ ପାଟି ସବୁ ଖସି ପଡ଼ିବଣି।
ହଁ
ଦେଖିବେ ବାପା ମା ଯାଉଛନ୍ତି ପୁଅ ଚାକିରି କି, କହିବେ ପୁଅରେ ଆରେ ବଜାର ଆଡ଼େ ଯାଉଛୁ, 5 ଟଙ୍କିଆ ରସଗୋଲା ଦିଟା ଆଣିଥିଲେ ଖାଇଥାନ୍ତି।
ହଁ ବାପା, କେତେ ଟଙ୍କିଆ ରସଗୋଲା?
5 ଟଙ୍କିଆ ରସଗୋଲା ଦିଟା ଇଚ୍ଛା ହଉଥିଲା ଖାଇବା ପାଇଁ।
ମୁଁ ବାପା ଯାଇଥିଲି ବଜାର ଆଡେ ଯେ 5 ଟଙ୍କିଆ ରସଗୋଲା ମିଳିଲାନି, ପାଲାରୁ ଗୋଟେ ଫେରିଛି, ଫାଳେ ନଡିଆ ଆଣିକି ଯାଇଛି।
ହଁ,
ଏଇ ନଡିଆ ଫାଳ ତ ବୁଢା ବସିକି ଚୋପା ତମେ।
ଶୁଣିଲେ ତ ଆଜ୍ଞା, ନଡ଼ିଆ ଫାଳେ ପାଲାରୁ ଆଣିଥିଲା ଯେ ବାପାକୁ ଯାଚୁଛି ଖାଇବାକୁ, 5 ଟଙ୍କିଆ ରସଗୋଲା ନାହିଁ।
ତାପରେ ରସଗୋଲା ଖାଇଲେ ଡାଇବେଟିସ୍ ହବ, ବୁଢା କାଳେ ତମେ ହଜାର କରିବେ ଛେରିବ, କିଏ ପୁଛିବ ସବୁ
ଆରେ ସେ କଥା ନୁହେଁ ରେ ବାପା, ବଞ୍ଚିଥିଲା ବେଳେ ତୁଣ୍ଡରେ ନାହିଁ, ମରିଗଲା ପରେ ଯେତେବେଳେ ରାମ ନାମ ସତ୍ୟ ହେଇଯିବ, ମୋ ମା ମାନେ କୋଉଠୁ ମାଇ ଗୋବର ରଙ୍ଗମାଟି ଆଣିକି ବାରିପଟେ ଆଜ୍ଞା ଖଣ୍ଡେ ଏରିଆ ଲିପି ଦେବେ, ବଡ଼ କଦଳୀ ପତ୍ର ଖଣ୍ଡେ ଆଣିବେ, 5 ଟଙ୍କିଆ ରସଗୋଲା କେଜି କେଜି କି ବାପା ଆସିବ।
ନା। ହଁ ହଁ ହଁ, ମାରିଦେବେ
କାହିଁକି ନା ବାପା ମନ କରିଥିଲେ ପରା ଖାଇବାକୁ।
ବାପା, ଖାଇପାରିଲେନି।
ଭାତ ଡାଲି ତରକାରୀ ବାପା ଓଜଡ଼ା ଚାଲିବ।
ହଁ,
ବାପା ଲାଞ୍ଜକୁ ଜାକିକି ଶୋଇଥିବେ, ବାହାରିକି ଆସିବେ ଖାଇବାକୁ।
ଦେଖୁଛ ବାପା କେମିତି ଆସିଲେ,
ଯେତେବେଳେ ବାପା ଆସିବେ ଆଜ୍ଞା ଦେଖିବେ ଗରମ ଅଛି ଭାତ ଡାଲି ତରକାରୀ।
ଜିଭ ଲଗେଇଦେବେ
କୁକୁରର ଜିଭଟା ଆଜ୍ଞା ସହଜରେ ପତଳା।
ବାସ୍।
ପ୍ରଥମ ଦିନ ଯେତେବେଳେ ଖାଇବ ଜିଭଟା ବାପା ଫଟକା ହେଇଯିବ।
ହଁ,
ତା ପରଦିନ ଟିକିଏ ସମୟ ସେ ଅପେକ୍ଷା କରିବ ଖାଇବାକୁ। ଘର ଯାକ ଚିନ୍ତା ପଡ଼ିବ, କହିଲେ ବାପା ଆଜି କାହିଁକି ରୁଷିଛନ୍ତି।
କହିଲୁ ଅଲେଖେଣି, ତୁ କଣ ଆଜି କଣ ପିନ୍ଧିକି ଗାଧେଇଥିଲୁ ସତ କହ, ତୁ କାହିଁକି କଣ ରୋଷେଇ କରୁଛୁ, ବାପା ଆଜି କଣ ପାଇଁ ଖାଇବାକୁ ଆସୁନାହାନ୍ତି?
ତେଣୁ ପୁଅରେ ଏଇ ନିର୍ଲଜ ପୁଅ ଜାଣିପାରୁନି, କୁକୁରକୁ ବାପା କହିକି ଗୋଡ଼ ତଳେ ପଡୁଛି ଘିଅ ସଞ୍ଜ ଜାଳିକି, କିନ୍ତୁ ଜୀବନ୍ତ ବାପାକୁ କୋଉ ଦିନକ ପାଇଁ ବାପା ଗୋଡ଼ ଧରିକି ତ କାହିଁ ମୁଣ୍ଡିଆ ମାରିନୁ ରେ?
କଣ କରୁଛୁ? ଏ ମୁଣ୍ଡିଆ ମାର ସମସ୍ତେ ବାପାଙ୍କର, ବାପାଙ୍କ ଗୋଡ଼ ଧରି ମୁଣ୍ଡିଆ ମାରି କଣ ଖାଇବାକୁ ବସେଇଦେବେ?
ହଁ ହଁ ହଁ, ବାପାଙ୍କ ଗୋଡ଼ ଧରିଲେ କିଛି ମିଳିବନି।
ବାପାଙ୍କ ଗୋଡ଼ ଧରିଲେ କଣ ମିଳିବ? ତା ସ୍ତ୍ରୀ ପାଦ ତଳେ ପଡୁନି।
ବାପାଙ୍କ ପାଇଁ ଆଜି ନାହିଁ, ଯଦି ଶଳାଶାଳୀ ଆସିକି ବାପା ଘରେ ପାଇଥାନ୍ତେ କେଜି କେଜି କି ମଟନ ମଗା ହେଇଥାନ୍ତା ବଜାରରୁ।
ମୋ ଶ୍ୱଶୁର କେବଳ ବାରି ଦେଖିକି ଆମ ଘରକୁ ଆଉଛି, କେବଳ ବୁଧବାର ଆସିବ, ରବିବାର ଆସିବ, ଆଉ କୋଉ ବାର ବୁଢା ଆସିବନି।
ହଁ, କାହିଁକି ରେ?
ସେଦିନ ମଟନ ମାରି ବୁଢୀ ଫୋନ କରିଦବ, ବୁଢା ସେଦିନ ଛୁ।
ହଁ, ଏ ପୁଅ, ତୋ କଥାକୁ ଶୁଣିକି ମୋର ମାଳିକାରୁ ପଦେ ମନେ ପଡୁଛି।
ଯେତେ ମନ ପକା ଆଜି ପକା।
ହଁ ହଁ, କହିଲେ କୁକୁର ପିଇବ କ୍ଷୀର ବାଛୁରୀ ମରିବ ରେ ବାଛୁରୀ
ହଁ,
ମରିବ।
ଆଜ୍ଞା ଶଳା ପାଇଁ ମାଛ ମାଂସ ବୁଢା ଗଡୁଥିବ ହେ।
ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଶୁଣ ଦେଇ ମନ, ଦୁନିଆଟା ମିଛ ଏକା ସତ୍ୟ ନାରାୟଣ।
ହେ କହିଲେ କୁକୁର ପିଇବ କ୍ଷୀର ବାଛୁରୀ ମରିବ। ଆଜ୍ଞା ଆଜିକାଲିକା ଯୋଉ କୁକୁର ମାନେ ଘରେ ସବୁ ରଖିଲେଣି, ବାଛୁରୀ ଠୁ କ୍ଷୀର ଦୁହିଁକି ଆଣୁଛନ୍ତି।
ହୁଁ, କୁକୁରକୁ ଦଉଛନ୍ତି
କୁକୁରକୁ ଆଜ୍ଞା କୁକୁର ବେଡ ତାର ଅଲଗା ପୁଅ।
ଗୋଟାଏ ତ ବେଡ, ଯୋଉ ବେଡରେ ମଣିଷ ଶୋଉଛନ୍ତି ସେଠି କୁକୁର। ଆଉ
ତେଣୁ କୁକୁରକୁ ଦିଆଯାଉଛି କ୍ଷୀର, କିନ୍ତୁ ବୁଢା ମାନେ ବୁଢା ବୁଢୀ ଆଡେ ସିଢି ତଳେ ଗଡୁଥିବେ।
ନାଲି ଚା,
ଯଦି ବାପା ଶଳାଶାଳୀ ଘରେ ଆସିକି ପହଞ୍ଚିଲେ କେତେ ପ୍ରକାର ଆଇଟମ ହବ ତାର କିଛି ହିସାବ ନାହିଁ।
କିନ୍ତୁ ନାଲି ଚା ଟିକେ ବୁଢାକୁ ମିଳୁନି।
ତେଣୁ ପୁଅରେ ଆଜିକାଲି ଯୁଗ ବାପା ଏଇଠି ଆସିକି ପହଞ୍ଚିଲାଣି କଳି ଯୁଗ।